ତାରିଣୀ ମନ୍ଦିରରୁ ଚୋରି, ମାଙ୍କର ହେବ ମହାସ୍ନାନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କର ଆଜି ମହାସ୍ନାନ ହୋଇଛି। ମନ୍ଦିରରୁ ଚୋରି ଘଟଣା ପରେ ଆଜି ମାଙ୍କର ମହାସ୍ନାନ କରାଯିବା ନିଷ୍ପତ୍ତି କରାଯାଇଥିଲା। ଆଜି ମାଙ୍କର ସେବାୟତମାନେ ଋଷିକୁଲ୍ୟା ନଦୀରୁ ପାଣି ଆଣି ମହାସ୍ନାନ କରିବା ନେଇ ଜଣାପଡ଼ିଛି। ତେବେ ଚୋରି କରିଥିବା ଲୋକେ କେଉଁ ଧର୍ମର ଜଣାନଥିବା ବେଳେ ମାଙ୍କର ମହାସ୍ନାନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମଙ୍ଗଳବାର ରାତିରୁ ମନ୍ଦିରରୁ ଅନେକ ସୁନାରୂପା ଅଳଙ୍କାର ଲୁଟ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ। ସେବାୟତମାନେ ଋଷିକୁଲ୍ୟା ନଦୀରୁ ପାଣି ଆଣି 999 ପାହାଚ ଦେଇ ମନ୍ଦିରରେ ପହଞ୍ଚି ମାଙ୍କୁ ସ୍ନାନ କରାଇଛନ୍ତି। ସକାଳ ପ୍ରାୟ 8:30ରୁ ଏହି ରୀତିନୀତି ଆରମ୍ଭ ହୋଇଥିଲା। 108 ସୂକ୍ତ ପାଠ କରାଯିବା ସହିତ ହୋମ କରାଯିବା ନେଇ ମଧ୍ୟ ଜଣାପଡ଼ିଛି। ଆଜି ଶକ୍ତି ପୀଠକୁ ରାତିରେ ଯିବା ପାଇଁ ସମସ୍ତେ ଭୟ କରୁଥିବା ବେଳେ କିଭଳି ଚୋରମାନେ ଏଭଳି କଲେ ସେ ନେଇ ସମସ୍ତେ ମର୍ମାହତ ହୋଇଛନ୍ତି। ମଙ୍ଗଳବାର ରାତିରେ ମାଙ୍କର ସୁନା ଓ ରୂପା ଅଳଙ୍କାର ଚୋରି ଅଭିଯୋଗ ହୋଇଥିଲା। ଏହା ସହିତ ଦାନହୁଣ୍ଡି ଭାଙ୍ଗି କଳାକନା ବୁଲାଇ ଦେଇଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମନ୍ଦିରରେ ପଶି କଳାକନା ବୁଲାଇଥିଲେ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିନଥିବା ବେଳେ ତଦନ୍ତ ଜାରି ରହିଛି। ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।